ମାଗଣାରେ ପାଆନ୍ତୁ ସିମ୍ କାର୍ଡ। 28 ନଭେମ୍ବର ଯାଏଁ ମିଳିବ ସୁଯୋଗ। ଫ୍ରିରେ ସିମ୍ କାର୍ଡ, ସେ ବି ପୁଣି ବିଏସ୍ଏନ୍ଏଲ୍ କମ୍ପାନୀର। ଯେଉଁଠି ଟେଲିକମ୍ କମ୍ପାନୀମାନେ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ସବୁବେଳେ କିଛି ନା କିଛି ନୂଆ ପ୍ଲାନ୍ ଲଞ୍ଚ କରିଥାନ୍ତି, ସେଠି ବିଏସ୍ଏନ୍ଏଲ୍ ମାଗଣାରେ ସିମ୍ ବାଣ୍ଟିବାକୁ ଘୋଷଣା କରିଛି। ତେବେ ପ୍ରତିଟି ସିମ୍ କାର୍ଡ ପାଇଁ ବିଏସ୍ଏନ୍ଏଲ୍ 20 ଟଙ୍କା ଚାର୍ଜ କରୁଥିବା ବେଳେ ଏବେ କିନ୍ତୁ ନିର୍ଦ୍ଦିଷ୍ଟ ସମୟ ପାଇଁ ଫ୍ରିରେ ସିମ୍ ଦେବାକୁ କହିଛି। ଆଉ କମ୍ପାନୀର ଏହି ଶାନଦାର ଅଫର ନଭେମ୍ବର 14 ତାରିଖଠାରୁ 28 ନଭେମ୍ବର ପର୍ଯ୍ୟନ୍ତ ରହିଛି। କେମିତି ପାଇବେ ମାଗଣା ସିମ୍? ସାଧାରଣତଃ ଟେଲିକମ୍ କମ୍ପାନୀମାନେ ନୂଆ ସିମ୍ କାର୍ଡ ବଦଳରେ ଏବେ କିଛି ନା କିଛି ଟଙ୍କା ଚାର୍ଜ କରିଥାନ୍ତି, ଯାହାକୁ ସେମାନେ ଏଫ୍ଆର୍ସି ଅର୍ଥାତ୍ ଫାଷ୍ଟ ରିଚାର୍ଜରେ ଗ୍ରାହକଙ୍କଠାରୁ କାଟି ରଖିଥାନ୍ତି। କିନ୍ତୁ ବିଏସ୍ଏନ୍ଏଲ୍ ଗ୍ରାହକମାନେ ଯଦି ମାଗଣାରେ ସିମ୍ କାର୍ଡ ନେବାକୁ ଚାହିଁବେ, ତେବେ ତାଙ୍କୁ 100 ଟଙ୍କା ମୂଲ୍ୟର ପ୍ରଥମ ରିଚାର୍ଜ କରିବାକୁ ପଡ଼ିବ। ବଡ଼ କଥା ହେଉଛି କି ବିଏସ୍ଏନ୍ଏଲ୍ର ଏହି ସୁବିଧା ଦେଶବ୍ୟାପୀ ଲାଗୁ ହୋଇଥିବା ବେଳେ ଆପଣ ନିକଟସ୍ଥ ବିଏସ୍ଏନ୍ଏଲ୍ ଷ୍ଟୋରକୁ ଯାଇ ମାଗଣା ସିମ୍ କାର୍ଡ ପାଇପାରିବେ ଏବଂ ମନ ମୁତାବକ ଏଫ୍ଆର୍ସି କରିପାରିବେ। ପୂର୍ବରୁ ବିଏସ୍ଏନ୍ଏଲ୍ 599 ଟଙ୍କା ମୂଲ୍ୟରେ ଏକ ନୂଆ ବ୍ରଡବ୍ୟାଣ୍ଡ ପ୍ଲାନ୍ ଲଞ୍ଚ କରିସାରିଛି, ଯାହାର ନାଁ ରଖାଯାଇଛି ଫାଇବର ବେସିକ୍ ପ୍ଲସ୍। ଏବଂ କମ୍ପାନୀର ଏହି ପ୍ଲାନ୍ରେ ଗ୍ରାହକଙ୍କୁ 60 ଏମ୍ବିପିଏସ୍ ସ୍ପିଡ୍ ସହ 3300 ଜିବି ଡାଟା ମିଳିବ। ସେହିଭଳି ଏଥିରେ ଡାଟା ଲିମିଟ୍ ଶେଷ ହେବା ପରେ ପ୍ଲାନ୍ରେ ମିଳିଥିବା ଇଣ୍ଟରନେଟ୍ ସ୍ପିଡ୍ 2 ଏମ୍ବିପିଏସ୍କୁ ଖସି ଆସିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ରେ ୟୁଜର୍ସକୁ ଦେଶବ୍ୟାପୀ କୌଣସି ବି ନେଟୱାର୍କ ପାଇଁ 24 ଘଣ୍ଟିଆ ଅସୀମ କଲିଂର ସୁବିଧା ମଧ୍ୟ ମିଳିବ। Bureau report, Kanak news.